ପାଇଛି କେ ସୁଖ, ନିଭାଇଛି ଦୁଃଖ, ମାଗି ମାଗି କଖ ଭିକାରୀ। ଏ ଜାତୀୟ କବି ବୀର କିଶୋର ଲେଖିଥିଲେ।
ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଲଗାତାର ସେଠିକାର ଚିତ୍ର ଦେଖାଉଛନ୍ତି, ଅପଡେଟ୍ ମଧ୍ୟ ଦେଉଛନ୍ତି। ପ୍ରିୟପ୍ରୀତମ, ଆମେ ବର୍ତ୍ତମାନର ଯେଉଁ ସ୍ଥିତି ଦେଖୁଛନ୍ତି, ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି, ପ୍ରଶାସନ ପ୍ରସ୍ତୁତ, ଏପଟେ ବିଜୁ ଜନତା ଦଳର କର୍ମୀ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଘେରାଉକୁ ଆହୁରି ଜୋରଦାର କରିବା ପାଇଁ, ଆନ୍ଦୋଳନକୁ ଜୋରଦାର କରିବା ପାଇଁ।
ମାନ୍ୟବର ବିଧାୟକ ରାଜା ସ୍ୱାଇଁଙ୍କ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଖ୍ୟାରେ ଆସିଛନ୍ତି। ଆମର ଭାଇ ଟିକେ ରହୁନ। ବିଜୁ ପଟ୍ଟନାୟକଙ୍କର ଦାୟାଦ ମାନେ
ଠେଲାପେଲା ପରିସ୍ଥିତି ମଧ୍ୟ ଉପୁଜିଛି। ବିଜୁ ଜନତା ଦଳ ଗୋଟିଏ ପଟେ ଚେତାବନୀ ଦେଇଛି ଯେ ଗଣତନ୍ତ୍ରକୁ ହତ୍ୟା କରି କର୍ମୀ ପୋଷିବା ଯୋଜନା ବନ୍ଦ କରାଯାଉ। ଯେତିକି କର୍ମୀମାନେ ଗୁଣ୍ଡାରାଜ, ଦାଦାବଟି, ପିସି ଆଦାୟ କରିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି ସରକାର ବୋଲି ବଡ଼ ଅଭିଯୋଗ ହୋଇଛି ଏବଂ ପଞ୍ଚାୟତିରାଜ ବଜେଟକୁ ହ୍ରାସ କରାଯାଇଛି, ଏନେଇ ମଧ୍ୟ ଅଭିଯୋଗ କରିଛି ବିଜୁ ଜନତା ଦଳ। ପିଏମ୍ ଆବାସ ଯୋଜନା 4310 କୋଟିରୁ 825 କୋଟି ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଅଧା କାମକୁ ସ୍ଥଗିତ ରଖାଯାଇ ହଇରାଣ କରାଯାଇଛି, ଯାହାକୁ ନେଇ ଆଜିର ଇଏ ବଡ଼ ଧରଣର ଆନ୍ଦୋଳନ ଦେଖିବାକୁ ମିଳିଛି।
ଇଏ କହୁଛନ୍ତି ଆମେ ଡବଲ ଇଞ୍ଜିନ ସରକାର।
ସମ୍ବିଧାନ ଉପରେ ଆକ୍ରମଣ କରାଯାଇଛି,
ସେପଟକୁ ମୁହଁ।
ନିର୍ବାଚନ ନୁହେଁ, ଅପସାରଣ କରାଯାଇଛି। ତାର ପ୍ରତିବାଦରେ ଆଜି ନିର୍ବାଚିତ ପ୍ରତିନିଧିମାନେ, ପଞ୍ଚାୟତ ପ୍ରତିନିଧିମାନେ, ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନେ ଆନ୍ଦୋଳନକୁ ଆସିଛନ୍ତି ବିଜେଡିର ଆହ୍ୱାନରେ। ଏଟା ଦୁର୍ଭାଗ୍ୟ ଯେ ବିଜେପି ଯେଉଁଠି ସମ୍ବିଧାନ ଉପରେ ଆକ୍ରମଣ ସେଇଠି, ଜନପ୍ରତିନିଧିଙ୍କର କ୍ଷମତାର ଅପସାରଣ ସେଇଠି। ସୁତରାଂ ତାର ପ୍ରତିବାଦରେ ଆଜି ଗର୍ଜି ଉଠିଛନ୍ତି ପ୍ରତିନିଧିମାନେ, ତ୍ରିସ୍ତରୀୟ ପଞ୍ଚାୟତର ପ୍ରତିନିଧିମାନେ। ଆମର ଗୋଟିଏ ଦାବି, ଏ ନିଷ୍ପତ୍ତି ଅତ୍ୟନ୍ତ ଅଗଣତାନ୍ତ୍ରିକ, ତାକୁ ପ୍ରତ୍ୟାହାର କର। ଚେୟାରମ୍ୟାନ ମାନଙ୍କୁ କ୍ଷମତା ଯାହା ଉପଲବ୍ଧ ଥିଲା ତାକୁ ତୁରନ୍ତ ଫେରାଅ। ତା ନହେଲେ ଆଜି ଯେଉଁ ଆନ୍ଦୋଳନ ରାଜଧାନୀରେ ଆପଣ ଦେଖୁଛନ୍ତି, ଇଏ ସମଗ୍ର ଓଡ଼ିଶାର ସମସ୍ତ ବ୍ଲକ ପଞ୍ଚାୟତକୁ ମଧ୍ୟ ପ୍ରସାରିତ ହେବ। ସେମାନେ ଆମର ସମ୍ବିଧାନ ସଂଶୋଧନ କରାଯାଇଥିଲା, 243 ଧାରାର ସଂଯୋଗ କରାଯାଇଥିଲା, 73ତମ ସମ୍ବିଧାନ ସଂଶୋଧନ କ'ଣ ପାଇଁ?
ପୋଲିସ ପକ୍ଷରୁ ପୋଲିସ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ତାଙ୍କ ଉପରେ ପାଣି ମାଡ଼ କଲା।
ପ୍ରତିନିଧିକୁ କ୍ଷମତା
ଆପଣ ଦେଖୁଥିବେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ବିଜୁ ଜନତା ଦଳ କର୍ମୀଙ୍କ ଉପରେ ପାଣି ମାଡ଼, ଜୋରଦାର ପାଣି ମାଡ଼ ତାଙ୍କ ଉପରେ ହେଇଛି। ଆପଣ ଦେଖୁଥିବେ ଗତ ଥର ବି ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନ କରିଥିଲା, ସମାନ ଢାଞ୍ଚାରେ ପାଣି ମାଡ଼, ଗୁଳି ମାଡ଼ ସବୁ ପ୍ରକାର କରିବାକୁ ପଛାଇ ନଥିଲେ ପୋଲିସ ପ୍ରଶାସନ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଦେଖନ୍ତୁ। ତା ସତ୍ତ୍ୱେ ବି ପ୍ରତିକୂଳ ପାଗ, ସେପଟେ ପୋଲିସର ପାଣି ମାଡ଼, ତା ସତ୍ତ୍ୱେ ବି ଆନ୍ଦୋଳନ ବିଜୁ ଜନତା ଦଳର ଜାରି ରହିଛି ଯେ ପଞ୍ଚାୟତରେ ଯେଉଁ
ପାଣି ମାଡ଼ କରାଯାଉଛି ଏବଂ ଅନ୍ୟପଟେ ବ୍ୟାରିକେଡକୁ ମଧ୍ୟ ଭାଙ୍ଗିଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଭାଙ୍ଗିଛନ୍ତି, କାହିଁକିନା ଏ ବିରୋଧକୁ ଜୋରଦାର କରାଯାଉଛି, ପ୍ରଦର୍ଶନକୁ ଜୋରଦାର କରାଯାଉଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଙ୍କୁଚିତ କରାଯାଉଛି, ଯାହା ବିରୋଧରେ ସ୍ୱର ଅଧିକ ଶାଣିତ ହୋଇଛି ଏବଂ ଯେଉଁ ଅଭିଯୋଗ ମଧ୍ୟ ବାରମ୍ବାର ବିଜୁ ଜନତା ଦଳ କରିଆସିଛି। ବିଧାନସଭା ଘେରାଉ ପାଇଁ ଆଜି ଯେତେବେଳେ ପ୍ରସ୍ତୁତ ହୋଇଛନ୍ତି, ଅନେକ ସମର୍ଥନ ମଧ୍ୟ ବିଜୁ ଜନତା ଦଳକୁ ମିଳିଛି। ତେବେ ସେଠାରେ ପୋଲିସ ପ୍ରଶାସନ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ବ୍ୟାରିକେଡ ମଧ୍ୟ ହଟାଯାଇଛି। ବର୍ତ୍ତମାନ ସମୟରେ ଯଦି ଦେଖିବେ।
ତମେ ଯାଇ।